ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିବା ଚାଲନ୍ତୁ ଭରତେଶ୍ୱର ମନ୍ଦିର, ଲକ୍ଷ୍ମଣେଶ୍ୱର ମନ୍ଦିର, ଶତ୍ରୁଘ୍ନେଶ୍ୱର ମନ୍ଦିର କେଉଁଠି ଅଛି, କେବେ ହେଇଥିଲା, ଷଷ୍ଠ ଶତାବ୍ଦୀରେ ହେଇଥିଲା। ଚାଲନ୍ତୁ ଦେଖିବା ଏ ଭିଡ଼ିଓ ମାଧ୍ୟମରେ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଆଜି ଦେଖିବା ଚାଲନ୍ତୁ ଭରତେଶ୍ୱର ମନ୍ଦିର, ଲକ୍ଷ୍ମଣେଶ୍ୱର ମନ୍ଦିର, ଶତ୍ରୁଘ୍ନେଶ୍ୱର ମନ୍ଦିର। ଆପଣମାନେ ବହୁତ ବଡ଼ ବଡ଼ ମନ୍ଦିର ଦେଖିଛନ୍ତି, ଏ ମନ୍ଦିର ସ୍ୱତନ୍ତ୍ର ଅଲଗା। ଏଠି ବେଶୀ ଲୋକ ଭିଡ଼ ହୁଅନ୍ତି ନାହିଁ, କିନ୍ତୁ ଏ ମନ୍ଦିର ବିଷୟରେ ଆପଣ ଜାଣିଲେ ଆପଣ ବି କହିବେ ଥରେ ଯାଇ ଦେଖି ଆସିବା। ଏଇ ତିନୋଟି ମନ୍ଦିର ଓଡ଼ିଶାର ବହୁତ ପୁରୁଣା ମନ୍ଦିର। ଏ ମନ୍ଦିର ଷଷ୍ଠ ଶତାବ୍ଦୀର ଏକ ହିନ୍ଦୁ ମନ୍ଦିର ଅଟେ। ଏହି ମନ୍ଦିର ବିଷୟରେ ଆଲୋଚନା କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଏ ମନ୍ଦିର କେଉଁଠି ଅଛି। ଏହି ମନ୍ଦିର ଭୁବନେଶ୍ୱର କଳ୍ପନା ଛକରୁ ଲିଙ୍ଗରାଜ ରୋଡ଼ରେ ଯିବା ରାସ୍ତାରେ ପଡ଼ୁଛି। କଳ୍ପନା ଛକରୁ 1 କିଲୋମିଟରରୁ ଟିକେ କମ୍ ହେବ, ମାଉସୀମା ଛକ ପୂର୍ବରୁ ରାସ୍ତାର ବାମ ପାର୍ଶ୍ୱରେ ପଡ଼ୁଛି। ଏହି ମନ୍ଦିର ଗେଟ୍ ଭିତରକୁ ଗଲା ପରେ ମୋତେ ବହୁତ ଶାନ୍ତି ଲାଗିଲା। ବେଶୀ ଲୋକ ଭିଡ଼ ଏଠି ନାହାନ୍ତି, ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିବାକୁ ମିଳିଲା। ମନ୍ଦିରର ଚତୁଃପାର୍ଶ୍ୱ ମୁଁ ଦେଖେଇଲା ପରେ ମୁଁ ଭରତେଶ୍ୱର ପ୍ରଭୁଙ୍କୁ ଦେଖାଉଛି, ଆପଣମାନେ ଦର୍ଶନ କରନ୍ତୁ। ଏହି ମନ୍ଦିର ସବୁ ଷଷ୍ଠ ଶତାବ୍ଦୀର ଏକ ହିନ୍ଦୁ ମନ୍ଦିର ଅଟେ। ଏହା ମୁଖ୍ୟତଃ ଶିବ ଭଗବାନଙ୍କୁ ସମର୍ପିତ କରାଯାଇଛି। ଆଗରୁ ରଜାଙ୍କ ଶାସନ ବେଳେ ବହୁତ ଦେବାଦେବୀଙ୍କ ମନ୍ଦିର ତିଆରି କରାଯାଇଥିଲା, ଯାହା ଏବେ କିଛି କିଛି ରହିଛି। ଆମେମାନେ ତାକୁ ଦେଖୁଛନ୍ତି ବା ଉପଭୋଗ କରୁଛନ୍ତି। ଦେଖନ୍ତୁ ମନ୍ଦିର ଖାଲି, ଆପଣ ଭାବିବେ ଲୋକ ଭିଡ଼ ନାହାନ୍ତି, କିନ୍ତୁ ଗୋଟିଏ ଶିବ ମୂର୍ତ୍ତି ଲେଖା ଅଛି। ଏଇଟା ବଡ଼ ଜିନିଷ ନୁହେଁ, ଏଇଟା ହେଲା ଆମ ହିନ୍ଦୁ ଧର୍ମର ସେଇ ଭଗବାନଙ୍କୁ ପୂଜା କରିବାର ଆମ ସଂକଳ୍ପର ଇଏ ହେଲା ବଡ଼ ଉଦାହରଣ। ପୂର୍ବପୁରୁଷମାନେ ପୂଜା କରୁଥିଲେ, ଆମେ ବି ଏହାକୁ ବଜାୟ ରଖିଛୁ, ଆମେ ବି ପୂଜା କରୁଛୁ। ଦେଖନ୍ତୁ, ମୁଁ ଲକ୍ଷ୍ମଣେଶ୍ୱର ମନ୍ଦିରର ଚତୁଃପାର୍ଶ୍ୱ ଦେଖାଇଲା ପରେ ପ୍ରଭୁ ଲକ୍ଷ୍ମଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଭରତେଶ୍ୱର ଭଗବାନଙ୍କଠୁ ଲକ୍ଷ୍ମଣେଶ୍ୱର ଭଗବାନ କ'ଣ ଫରକ ଆପଣ ଭିଡ଼ିଓରେ ଦେଖି ଜାଣିପାରୁଥିବେ। ତାପରେ ମୁଁ ଲାଷ୍ଟରେ କହିବି। ଚାଲନ୍ତୁ ଯିବା ଶତ୍ରୁଘ୍ନେଶ୍ୱର ମନ୍ଦିର। ଏଠି ଶିବ ଭଗବାନଙ୍କର ଯେତେକ ପର୍ବ ପାଳନ କରାଯାଏ ଆଉ ସବୁଦିନେ ମନ୍ଦିରରେ ଠାକୁରଙ୍କୁ ପୂଜା କରାଯାଏ। ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମାଣ କରାଯାଇଛି। ଆମ ଓଡ଼ିଶାରେ କେତେକ ପୁରୁଣା ମନ୍ଦିର ଭିତରୁ ଇଏ ମନ୍ଦିର ଗୋଟିଏ। ବହୁତ ପୁରୁଣା ମନ୍ଦିର ହୋଇଥିବାରୁ ମନ୍ଦିର ଧୀରେ ଧୀରେ ଭାଙ୍ଗି ଯାଉଛି। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ କାମ କରୁଛନ୍ତି। ଭାରତରେ ଯେତେକ ପୁରୁଣା ମନ୍ଦିର ଅଛି, ସବୁ ମନ୍ଦିର ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ହିଁ କାମ କରୁଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଶତ୍ରୁଘ୍ନେଶ୍ୱର ମନ୍ଦିରର ଚତୁଃପାର୍ଶ୍ୱ ଦେଖାଇଲା ପରେ ଶତ୍ରୁଘ୍ନେଶ୍ୱର ପ୍ରଭୁକୁ ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଇଏ ବି ସେଇ ଶିବଲିଙ୍ଗ ରୂପରେ ପୂଜା ପାଉଛନ୍ତି। ଆଉ ଏଠି କ'ଣ ଫରକ ଆପଣ ଜାଣିପାରୁଥିବେ। ଭରତେଶ୍ୱର ମନ୍ଦିର, ଲକ୍ଷ୍ମଣେଶ୍ୱର ମନ୍ଦିର, ଶତ୍ରୁଘ୍ନେଶ୍ୱର ମନ୍ଦିର। ଦେଖନ୍ତୁ, ଏଇ ତିନି ମନ୍ଦିରରେ ଆପଣଙ୍କୁ କ'ଣ ଫରକ ଦେଖିବାକୁ ମିଳିଲା ନା, ଭରତେଶ୍ୱର ମନ୍ଦିର, ଶତ୍ରୁଘ୍ନେଶ୍ୱର ମନ୍ଦିରରେ ଆପଣଙ୍କୁ ଦେଖିବାକୁ ମିଳିଲା ଯୋନି ପୀଠ ମଧ୍ୟରେ ଅବସ୍ଥାପିତ ଶିବଲିଙ୍ଗ ପୂଜା ପାଉଛନ୍ତି, କିନ୍ତୁ ଲକ୍ଷ୍ମଣେଶ୍ୱର ମନ୍ଦିରରେ ତାହା ନାହିଁ। ଏହି ମନ୍ଦିର ରୋଡ଼ ସାଇଡ଼ରେ ଲବକେଶ୍ୱର ମନ୍ଦିର, କୁଶଳେଶ୍ୱର ମନ୍ଦିର, ଦୁଇଟି ଛୋଟ ଛୋଟ ମନ୍ଦିର ଅଛି। ତାକୁ ବି ଆପଣ ଚାହିଁଲେ ଦେଖିପାରିବେ। ମୁଁ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖାଇ ଦେଉଛି।